ଆମର ବିଭିନ୍ନ ପ୍ରକାର ଦାବି ନେଇକରି, ଯଥା ଆମର ଯେଉଁ ନିରୀହ ଉପଭୋକ୍ତାଙ୍କ ଉପରେ ଶୋଷଣ, ଆମର ପୂର୍ବତନ ଯେଉଁ ସେସୁ କର୍ମଚାରୀମାନେ ଥିଲେ, ଟାଟା ପାୱାରକୁ ଟ୍ରାନ୍ସଫର ହେଇଯାଇଛନ୍ତି, ତାଙ୍କର ବିଭିନ୍ନ ପ୍ରକାର PF issue ଆଉ ତାଙ୍କର କ୍ୟାଡର ରିଷ୍ଟ୍ରକ୍ଚରିଂ, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଇସ୍ୟୁ ନେଇକରି ଆମର ବର୍ତ୍ତମାନ ଗୋଟେ ପ୍ରତିବାଦ ଚାଲିଥିଲା। ମ୍ୟାନେଜମେଣ୍ଟ, ଟାଟା ପାୱାର ମ୍ୟାନେଜମେଣ୍ଟ ପାଇଁ ଗୋଟେ ପ୍ରତିବାଦ ଚାଲିଥିଲା। ମିଳିତ ଭାବରେ Odisha Electrical Engineers Association, SESCO Engineer Service Association ଆଉ ସେସ୍କୋ ଫାଇନାନ୍ସ ସର୍ଭିସ ଆସୋସିଏସନ୍, ତିନିଟା ଆସୋସିଏସନ୍ ତରଫରୁ ମିଳିତ ଭାବରେ ଗୋଟେ ଆନ୍ଦୋଳନ, ଆମର ପ୍ରତିକାତ୍ମକ ଆନ୍ଦୋଳନ କଳା ବ୍ୟାଚ୍ ପିନ୍ଧିକି ଆରମ୍ଭ କରାଯାଇଥିଲା, ଯାହାକି ଆଜି ସନ୍ଧ୍ୟାରେ ମ୍ୟାନେଜମେଣ୍ଟ ଡାକିକିରି ଆମ ସହିତ ଆଲୋଚନା ହେଇକିରି ଏସବୁ ବିଷୟରେ ତାଙ୍କର ଉପରିସ୍ଥ କର୍ମକର୍ତ୍ତାଙ୍କୁ ଜଣାଇକିରି 7 ଦିନ ଭିତରେ OERC କି ଆଉ ଅନ୍ୟ ଏନର୍ଜି ଡିପାର୍ଟମେଣ୍ଟକୁ ଅନ୍ୟମାନଙ୍କୁ ଜଣାଇକିରି ଏ ଜିନିଷର ସମାଧାନ କରିବେ ବୋଲି ଆମ ପାଖରୁ 7 ଦିନ ସମୟ ନେଇଛନ୍ତି। ତେଣୁ ଆମର 7 ଦିନ ପାଇଁ ଏସବୁ 7 ଦିନ ପାଇଁ ସବୁ ସ୍ଥଗିତ ରହିଛି। 7 ଦିନ ଭିତରେ ଯଦି ଦାବି ପୂରଣ ନହେଲା, ଆମେ ପୁନର୍ବାର ଆମର ଏକ୍ଜିକ୍ୟୁଟିଭ ବଡି ମିଟିଂ ଡାକିକି ଆମେ ସମସ୍ତେ ଏକାଠି ହେଇକି ପୁଣି ପୁନର୍ବାର ଭବିଷ୍ୟତର କାର୍ଯ୍ୟପନ୍ଥା, ଆମର ପ୍ରତିବାତ୍ମକ ଆନ୍ଦୋଳନ ଚାଲିଥିଲା, ତେଣୁ ତାପରେ ଆନ୍ଦୋଳନ କରିବୁ କି ପ୍ରତିବାତ୍ମକ ଆନ୍ଦୋଳନ କରିବୁ, ସେ ବିଷୟରେ ଆମେ ପୁଣି ଥରେ ଏକ୍ଜିକ୍ୟୁଟିଭ ବଡି ଡାକିକିରି ସମସ୍ତେ ମିଳିତ ଭାବରେ ପୁଣି ନିଷ୍ପତ୍ତି ନେବୁ। ଆମକୁ ପ୍ରତିଶ୍ରୁତି ଯାହା ମିଳିଛି, ଆମକୁ ତାଙ୍କ ତରଫରୁ ଲିଖିତ ଭାବରେ ମିଳିଛି ଯେ ଆମେ 7 ଦିନ ଭିତରେ ଏଇସବୁ ଏନର୍ଜି ଡିପାର୍ଟମେଣ୍ଟ ଆଉ OERC ପାଖକୁ ନେଇକରି ଏ ବିଷୟରେ ସମାଧାନର ପନ୍ଥା ବାହାର କରିବୁ ବୋଲି ଲିଖିତ ଭାବରେ ମିଳିଛି।
କେତେ କର୍ମଚାରୀ ସାମିଲ ହେଇଥିଲେ?
ଏଥିରେ ପାଖାପାଖି ଯେତେ ଆମର ଏକ୍ଜିକ୍ୟୁଟିଭ ଅଛନ୍ତି, ପୁରାତନ ସେସୁର ଯେଉଁମାନେ ଏକ୍ଜିକ୍ୟୁଟିଭ ଅଛନ୍ତି, ଇଞ୍ଜିନିୟରିଂ, ଫାଇନାନ୍ସ ହେଇକିରି ପାଖାପାଖି 700 କର୍ମଚାରୀ ଏଥିରେ ସାମିଲ ଅଛନ୍ତି।